ଭାଇ ଜଣେ ମୋତେ କମେଣ୍ଟ କରିଥିଲେ ଦୁଇ ତିନିଟା ଭିଡ଼ିଓରେ ଯେ ତମେ ସବୁବେଳେ ଦିନ ରାତି କାଣା ଖାଲି ଗାଡ଼ି ଚଲେଇବାର ଭିଡ଼ିଓ ଛାଡ଼ୁଛ, ତମେ କାଣା କରୁଛ, ତ ତମେ ଖାଲି ଗାଡ଼ିର ଭିଡ଼ିଓ ଦଉଛ ବୋଲି କହୁଥିଲେ। ହଁ, ସତ କଥା ଏଇଟା ଭାଇ, ବହୁତ ବହୁତ thank you କି ତମେ ମୋତେ ଏତେ ଭଲ ପାଉଛ ବୋଲିକିରି ମୋର ଏତ୍କି କେୟାର ନେଲ ଆଉ ମୋତେ ପଚାରିଲ କି ତମେ ଗାଡ଼ିର ଭିଡ଼ିଓ ସବୁବେଳେ କାଇଁ ଛାଡ଼ୁଛ। ତ ହଁ, ସତ କଥା। ଦେଖ, ଯେତେବେଳେ ମୁଇଁ ଘରେ ରହୁଛି ନାଇକା, ଏଇ ନାସ୍ତା ଲଞ୍ଚ ଏଇ ଭିତରେ ନାଇକା ମୁଇଁ ଦିନ ସାରା ବିଲକୁଲ ମୁଇଁ ଭିଡ଼ିଓ ବନେଇ ନାଇଁ ପାରେ। ଘରର କାମ କର, ଫେର୍ ନିଜେ ରେଡ଼ି ହୁଅ, ଏଇସବୁ କଲାବେଳେ ନାଇକା ମୋତେ ଟାଇମ୍ ନାଇଁ ମିଳେ। ଯେତେବେଳେ ମୁଇଁ ସ୍କୁଲ ଯିବି କି ସ୍କୁଲରୁ ଫେରୁଥିବି, ଏଇ ଟାଇମ୍ରେ ଟିକେ ମୋତେ ଲାଗେ ଟାଇମ୍ ଅଛି, ତ ମୁଇଁ ଟିକେ ଭିଡ଼ିଓ ସୁଟ୍ କରି ପକାଏ ଆଉ ଏଇଟା ଛାଡ଼ିଦିଏ। ଆଉ ହଁ, ସତ କଥା, ମୋତେ ସକାଳେ 7 ବଜେ ବି ଗାଡ଼ିରେ ଯିବାକେ ପଡ଼େ ଆଉ 12ଟାରୁ 2ଟା ଭିତରେ ବି ଗାଡ଼ିରେ ହିଁ ରହିବାକେ ମୋତେ ପଡ଼େ ନନ୍ଷ୍ଟପ୍। ତ ମୁଇଁ ଏଇ ଟାଇମ୍ରେ ମୋତେ ଲାଗେ କି ଟିକେ ମୁଇଁ ଫ୍ରି ଟାଇମ୍ ଅଛି, ତ ଭିଡ଼ିଓ ସୁଟ୍ କରିଥିଲେ ମୁଇଁ କିଛି ଗୋଟେ ପକେଇଦେବି। ଆପଣମାନେ ବି ଜାଣିଛନ୍ତି, ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ରେ ଡେଲି ଭିଡ଼ିଓ ପକେଇବାର ପଡ଼୍ସି। ଆଉ ମୁଇଁ ନା ବିଲକୁଲ ଏତେ ବିଜି ରହୁଛେଁ ଯେ ମୁଇଁ ୟୁଟ୍ୟୁବ୍ରେ ବି ଭିଡ଼ିଓ ପକେଇ ପାରବାର୍ ନାଇଁ ଠିକ୍ସେ। ତ ସରି ସମସ୍ତଙ୍କୁ।